1 2 3 କହିଦେ, କେତେଟା?
ଗାଡ଼ି ପାଇଁ କାନ୍ଦ ଚାଲିଛି।
କେତେଟା ଗାଡ଼ି ଆଣିବା?
ଠିକ ଜାତକରେ ଲେଖା ହେଇଛି ଆଉ।
କେତେଟା ଗାଡ଼ି ଆଣିବା କହୁନୁ? କେତେଟା ଗାଡ଼ି ଆଣିବା? କେତେଟା ଗାଡ଼ି ଆଣିବା କହ? କେତେଟା ବାବା, କେତେଟା ଗାଡ଼ି ଆଣିବା କହ? କେତେଟା ଗାଡ଼ି ଆଣିବା?
ଆମେ କେମିତି ଜାଣିବୁ? ଏଇ, ନହେଲେ ଆମେ ପଳେଇବୁ ଏଇନା।
ତୁ ଘରକୁ ପଳେଇବୁ ଏଇଠି। କାନ୍ଦିଲେ ଆଉ ଦେବିନି ଗାଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। Welcome to our channel Shreyansh Creation. ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଦୋକାନ ପହଞ୍ଚିଗଲୁଣି। ଦେଖିଲେ ତ ଶ୍ରେୟାଂଶର ଜିଦି ଯେ ସେ କାର୍ କିଣିବ, ଗୋଟେ ନୁହଁ, ଦୁଇଟା ନୁହଁ, ବହୁତ ସାରା କାର୍ କିଣିବ। ସେଥିପାଇଁ ପୁଣି ପଳେଇ ଆସିଛି। ୟା ପୂର୍ବରୁ ବି ଆମେ ଗୋଟେ ମାନେ ନେଇଥିଲୁ ତା ପାଇଁ। ନେକ୍ସଟ ମାନେ ପୂର୍ବ ଦିନ ତାର ପୁଣି ଆଉ ଥରେ ଗାଡ଼ିରେ ମନ। ଆଉ ଆସିଲୁ ଦୋକାନ, କିନ୍ତୁ ଗାଡ଼ିକୁ ଛାଡ଼ିକି ଏବେ ଏଇଗୁଡ଼ା ସବୁ ନେବା ପାଇଁ ସିଏ ତା'ର ଇଚ୍ଛା ହେଇଛି। ଆକୁ ନେବି ବୋଲି ପୁରା ଜିଦି, କିନ୍ତୁ ୟାକୁ ଖେଳିବନି, ଫୋପଡ଼ା ଫୋପଡ଼ି କରିବ। ଘରେ ପହଞ୍ଚିଲେ ପୁଣି ଆଉ ଥରେ ମୋତେ କାର୍ କିଣିଦିଅ, କାର୍ କିଣିଦିଅ ବୋଲି କାନ୍ଦିବ। ତେଣୁକରି ଆମେ ତାକୁ ବୁଲାବୁଲି କରି ଇଆଡ଼େ ସିଆଡ଼େ ଟିକେ ମାଇଣ୍ଡ ଡାଇଭର୍ଟ କରିଦେଲୁ। ଆଉ କାର୍ ତିନି ଚାରିଟା ଧରିକି ଆଇଲୁ ଆମେ। ତା ମନ ଇଚ୍ଛା ଏଇଟା ନେବି, ସେଟା ନେବି ଚଲେଇଛି। ଆଉ ଏଇ ସମୟରେ ଫ୍ରେଣ୍ଡସ୍, ଛୁଆଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ହି ଟଫ୍। ଆଉ ଏଇଟା ଦେଖନ୍ତୁ, ଆମର ଘରକୁ ଆଜି ହାଟ ଥିଲା, ତ ଇଏ କିଛି ମାନେ ବର୍ତ୍ତନ ଧରିକି ଆଣିଛନ୍ତି। ଆଉ କେନ୍ଦୁ ବି ଆସିଥିଲା ଆଜି ସକାଳେ, ଆମେ କେନ୍ଦୁ ରଖିଥିଲୁ। ଆଉ ଫ୍ରେଣ୍ଡସ୍, ଏଠି ସକାଳୁ ଆଜି ହରେକ ମାଲ ବାଲା ବି ଆସିଥିଲା। ହରେକ ମାଲ ଯେଉଁ ପ୍ଲାଷ୍ଟିକ୍ ଜିନିଷ।
ଫ୍ରେଣ୍ଡସ୍, ଏ ଯେଉଁ ମୁଁ 20 ଟଙ୍କା, ଏଇଟା ଗୋଟେ ବାଉଲ୍ ଟାଇପ୍ର ଆଣିଛି। ତା ଦେହରେ ମୁଁ ଏ ଆପେଲ୍ ଗୁଡ଼ାକ ରଖିଦେଉଛି ସଜେଇକି, ଆଉ ଲେମ୍ବୁ, ଆଉ ଏଇଠି ଏଥିରେ ସ୍ପୁନ୍ ଯାକ ରଖାହେଉଛି, ସ୍ପୁନ୍ ଆଉ ଛୁରୀ। ବାସ୍, ହେଇଗଲା। ଆସିଛି ଆମ କେନ୍ଦୁ, କାକୁଡ଼ି ଆଉ କଦଳୀକୁ ମୁଁ ରଖିଦେଲି ଏମିତି। ହେଇଗଲା ମୋର ରେଡ଼ି। 20 ଟଙ୍କା ହରେକ ମାଲ ଜିନିଷ ସବୁ ଏସବୁ।
ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଦିନ ମର୍ଣ୍ଣିଂର। ଆଉ ମୁଁ ଟିକେ ଭିଡ଼ିଓ ସୁଟ୍ କରିନେଉଛି, କିନ୍ତୁ ଏଇଠି ଟିକେ ଲାଇଟ୍ ଗୁଡ଼ା ସାମ୍ନାରୁ ଆସୁଥିଲା, ଭଲ ଭିଡ଼ିଓ ଆସିଲାନି, ତ ମୁଁ ଏଇଠି ବନ୍ଦ କରିଦେଲି। ଆଉ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଆସିଛନ୍ତି ଗେଷ୍ଟ। ଆଉ ଆମର ସାଙ୍ଗ, ମାନେ ମୋ ହଜବେଣ୍ଡଙ୍କର ସାଙ୍ଗ, ତାଙ୍କ ମ୍ୟାଡ଼ାମ୍ ଆସିଛନ୍ତି। ତ ଏଇଠି ଚାଲିଛି ଆମର ଭୋଜି ଭାତ। ଆଜି କ'ଣ କ'ଣ ହେଉଛି ସବୁ ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍, ଏଠି ଆମର କ୍ରିମ୍, ଅମୁଲ ଫ୍ରେଶ୍ କ୍ରିମ୍ ମିଳିଲାନି, ତ ମୋ ଘରେ ଥିବାର ମୋର ଯେଉଁ ସର, ତା ଦେହରୁ ମୁଁ କ୍ରିମ୍ ବାହାର କରୁଛି। ଦେଖନ୍ତୁ, ଆପଣମାନେ ବି ଚାହିଁଲେ ଏମିତି ଘରେ ସର ରଖିକି ଫ୍ରେଶ୍ କ୍ରିମ୍
କ'ଣ କରୁଛ? ଏଇଟା କ'ଣ? ତେଲ?
ତେଲ ଦେଉଛି।
କେତେ?
ଏଇ 3 ଚାମଚ।
3 ଚାମଚ ତେଲ, 50 ml ହେଲା। ପନିର କ'ଣ ମସଲା ଗୋଳା ହେଇଛି?
ତା ଦେହରେ ଅଦା, ରସୁଣ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ମୁଁ କଢ଼ାଇ ପନିର କରୁଛି। ତ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ମୁଁ କରିପାରିଲିନି, ବ୍ୟସ୍ତ ରହିଗଲି ଆଉ ଭିଡ଼ିଓ ବି ନେଇପାରିଲିନି। ଆଉ ଟିକେ ଟିକେ ଯାହା ଭିଡ଼ିଓ କ୍ଲିପ୍ ନେଇଥିଲେ, ମାନେ ମୁଁ ଯେଉଁ ନିଆଁ କରେଇଥିଲି, ସେଇଟାକୁ ହିଁ ମୁଁ ଏଇଠି ଆଡ଼୍ କରିଦେଉଛି।
ହେଇଗଲାଣି।
ଆଉ ବହୁତ ଟେଷ୍ଟି ହେଇଥିଲା କଢ଼ାଇ ପନିରଟା। ଆଉ କେମିତି କ'ଣ ମୁଁ କେଉଁ ପ୍ରୋସେସ୍ରେ କରୁଛି ଦେଖନ୍ତୁ।
କରିକି କରିଛି ମୁଁ ଏଇଟା। ଆଉ ୟାର ଭିଡ଼ିଓ ମୁଁ ବନେଇ ପାଇଲିନି। ଆଉ ଏଇଠି ଗୋଟେ ଡାଲିଟେ ହେଇଥିଲା। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର କଢ଼େଇ ପନିର ରେଡ଼ି ହେଇଯାଇଛି। ଆଉ ଆମେ ବଢ଼ା ବଢ଼ି କରିକି ସମସ୍ତେ ବାସ୍ ପୁରା ଖୁସି ଆନନ୍ଦରେ ଖାଇଲୁ। ବହୁତ ସବୁ ଜିନିଷ ବହୁତ ଭଲ ହେଇଥିଲା। ଆଉ ତାପରେ ଖାଇସାରିକି ଚାଲିଲା ଆମର ଲୁଡ଼ୋ ଖେଳ। ଆଉ ବହୁତ ଦିନ ପରେ ଲୁଡ଼ୋ ଖେଳିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସ୍ପେଶାଲି ଆମ ଯିଏ ଅଛନ୍ତି ଆମ ମ୍ୟାଡ଼ାମ୍, ସିଏ ବହୁତ ମିକ୍ସିଂ, ଭଲ ଲାଗିଲା ତାଙ୍କ ସାଙ୍ଗରେ ମିଶିକି ଖେଳିଲୁ, ବାସ୍ ବହୁତ ମଜା ଲାଗିଲା। ଆଉ ଫ୍ରେଣ୍ଡସ୍, ଏଇଠି ଆସିଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଆମେ ଟିକେ ମାର୍କେଟ ଗଲୁ। ମାର୍କେଟରେ ଗୁପଚୁପ୍ ଖାଇକି ପୁଣି ରିଟର୍ଣ୍ଣ କଲୁ। ଆଉ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।